High my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି ବହୁତ ପଜିଟିଭ୍ ଚିନ୍ତା କରୁଥିବ ଆଣ୍ଡ ସୁସ୍ଥ ଥିବ। ସୋ ମୁଁ ଏବେ ଉଠିଲି, ମୋ କଲିଂ ବେଲ୍ ଖାଲି ଧଡ଼ ଧଡ଼ ବାଜିଲା। ଅଳିଆ ନେବା ପାଇଁ ଆସିଥିଲେ, କ୍ଷୀର ଦେବା ପାଇଁ। ସୋ ଏବେ ଉଠିକି ଟିକେ ଛାତକୁ ଚାଲିବା ପାଇଁ ଆସିଛି, କିନ୍ତୁ ମୋତେ ଭାରି ଭୋକ। ଆଉ ଭୋକ ଲାଗିଲା ବେଳେ ମୋତେ ଖାଇବା ଆଣିବା ଏତେ କଷ୍ଟ ଲାଗେ ଯେ ମୁଁ ଖାଲି ମୋ ମାମା କଥା ମନେ ପଡ଼େ। ମୁଁ ମୋ ମାମା ଥିଲେ ମୋତେ ଖାଇବା ଆଣିକି ଖଟ ପାଖରେ ଦେଇଦିଅନ୍ତା। ବଟ୍ କ'ଣ କରିବା? ମୋତେ ବେଳେବେଳେ ଲାଗେ ମୁଁ 50 ବର୍ଷ ବି ଯେବେ ହେଇଯିବି, ସେବେ ବି ମୋ ମାମାକୁ ମନେ ପକାଉଥିବି ଯେ ମୋ ମାମା ଏଇଟା ଥିଲେ ଏଇଟା କରିଦିଅନ୍ତା। ତ ତାପରେ ମୋତେ ବେଳେବେଳେ ଏଇଟା ବି ଫିଲ୍ ହୁଏ କି ସେଇ ଜିନିଷଟା ହିଁ ତ ପ୍ୟାରେଣ୍ଟସ୍ଙ୍କର ସବୁଠୁ ଭଲ ଜିନିଷ ଯେ ପିଲା ଆପଣଙ୍କୁ କେଉଁ ବି ବୟସରେ ଯଦି ମନେ ପକେଇଲା ନା, ତାହେଲେ ଆପଣ ଜାଣିବେ ଯେ ଆପଣ ଯେତେ କରିଛନ୍ତି ପିଲା ପାଇଁ ସେଟା ସାର୍ଥକ ହେଇଗଲା, କାହିଁକିନା ପିଲା ଆପଣଙ୍କୁ ମନେ ପକାଉଛି ସବୁ ଟାଇମ୍ରେ। ମୁଁ ବି ସେବେଳେ ଭାବେ, ଆଙ୍କୁ କହେ ଯେ ଆମେ ପୁଅ ପାଇଁ କରୁଛେ, ଆମର ବେଷ୍ଟ ଦେଉଛେ। ହଁ, ଆଉ ଯଦି ପୁଅ ଆମକୁ ସେତିକି ତା ଜୀବନର 20 ବର୍ଷରେ, ତା ଜୀବନର 40 ବର୍ଷରେ ଟିକେ କ'ଣ ଭଲ ମନ୍ଦ ସବୁ ହେଲେ ଆମକୁ ମନେ ପକେଇଲା, ତାହେଲେ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି? ଆଉ କ'ଣ ପିଲା ଦବା ସବୁ କିଛି? ଆମେ ତାକୁ ପାଠ ପଢ଼େଇଛୁ, ଆମେ ତାକୁ ବଡ଼ ମଣିଷ କରିବୁ, ପଇସା ଖର୍ଚ୍ଚ କରୁଛୁ, ମାନେ ସିଏ ଆମକୁ ଦବ, ସେଇଟା ତ ବେପାର ହେଇଗଲା ନା। ଅନକଣ୍ଡିସନାଲ ଲଭ୍ ଆଉ କେଉଁଠି ରହିଲା ପ୍ୟାରେଣ୍ଟସ୍ଙ୍କର? ଆପଣ ଇନଭେଷ୍ଟ କରିଛନ୍ତି ପାଇବା ଆଶାରେ ନାଇଁ। ପିଲା ତା ପିଲାକୁ ଦଉ। ସଂସାର ତ ରିଭର୍ସରେ କେବେ ଚାଲେନି ନା, ଫରୱାର୍ଡ଼ରେ ହିଁ ଚାଲେ। ଆମେ ତା ପାଇଁ କରିଛୁ କାହିଁକିନା ଆମେ ତାକୁ ଦୁନିଆକୁ ଆଣିଛୁ। ପିଲା ତା ପିଲାକୁ ଦବ କାହିଁକିନା ସିଏ ତା ପିଲାକୁ ଦୁନିଆକୁ ଆଣିବ। ଆମକୁ ଭଲ ପାଉ, ସେଇଟା ବଡ଼ କଥା। ହଁ, ଭଗବାନଙ୍କ ଦୟାରୁ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି ତାଙ୍କ କଥା ଭିନ୍ନ, ବଟ୍ ଭଗବାନଙ୍କ ଦୟାରୁ ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଆର୍ଥିକ ସ୍ୱଚ୍ଛଳ ଥିବୁ, ଫାଇନାନ୍ସିଆଲି କ୍ୟାପାବୁଲ୍ ଥିବୁ କେବଳ ନିଜେ ବଞ୍ଚିବା ପାଇଁ। ତେଣୁ ପିଲାଠୁ ଆଶା କରିବାର କିଛି ଆମର ବୃଥା। କିନ୍ତୁ ଏତିକି ତ ଆଶା କରିପାରିବ ନା, ପିଲା ଭଲରେ ମନ୍ଦରେ, ତାର ଛୋଟ ଛୋଟ ଅକେଜନରେ, ତାର ସେଲିବ୍ରେସନ୍ସରେ, ତାର ଦୁଃଖରେ ଆମକୁ ମନେ ପକାଉ ଯେ ମୋ ମାମା ଥିଲେ ଏଇଟା ହେଇଥାନ୍ତା, ମୋ ବାବା ଥିଲେ ଏଇଟା କରିଦେଇଥାନ୍ତେ। ତ ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ମୁଁ ସବୁବେଳେ, ଇଏ ବି ମୋତେ ବହୁତ ସବୁବେଳେ କହନ୍ତି କି we are very lucky କି we are parents. ହଁ, ଆଣ୍ଡ ମୁଁ ବି ସବୁବେଳେ ଭାବେ କି ଏଇଟା ଦୁନିଆର ସବୁଠୁ ବଡ଼ ବ୍ଲେସିଂ ମିଳିଛି ମୋତେ ମା ହେବା। ହଁ, and I am so happy. ମୁଁ ବେଳେବେଳେ ମୋ ପୁଅ ଉପରେ ବହୁତ ରାଗେ, ତାକୁ ମାରେ, ଚିଡ଼ଚିଡ଼ ହେଇଯାଏ। ମୁଁ ଯେତେବେଳେ ମାମା ମାମା କହିକି ଆସି ମୋତେ ମାନେ ହଗ୍ କରିବ, ମୋତେ ଲାଗେ ମୁଁ ଏତେ ବଡ଼ ଖୁସି ଦୁନିଆରେ ଆଉ କିଛି ପାଇନି। ତ ମୁଁ ସେଥିପାଇଁ ମୋ ମାମାକୁ ସବୁବେଳେ ଭାବେ କି ମୁଁ ଯେତେବେଳେ ଏତେ ଦୂରରେ ଥାଏ, ମୋ ମାମାକୁ କ'ଣ ଫିଲ୍ ହେଉଥିବ, ମୋ ମାମା କେତେ ମନ ଦୁଃଖ ହେଉଥିବ ଯେ ମୁଁ ଏତେ ଦୂରରେ ତା ତକ ପହଞ୍ଚି ପାରୁନି। ତ ସେଇ ଜିନିଷ ମୁଁ ବେଳେବେଳେ ଫିଲ୍ କରେ। ସୋ ଆଜି ହେଉଛି ସଣ୍ଡେ। ବହୁତ ସକାଳୁ ଆପଣମାନଙ୍କୁ ଦିମାଗକୁ ବତି ଜଳେଇଲା ଭଳିଆ କଥା ଗୁଡ଼ା କହିଦେଲି। ଏବେ ଯିବା, ମୁଁ ତଳକୁ ଯିବି, ମୋତେ ଭାରି ଭୋକ, କ'ଣ ଖାଇବି? ଆପଣମାନଙ୍କୁ ଦେଖାଉଛି କି ଏବେ କ'ଣ ଖାଇଲି। ଆଜି ଗୋଟେ ଦିନରେ ଯେଉଁ ପର୍ଯ୍ୟନ୍ତ ପସିବୁଲ୍ ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସୁଟ୍ କରିବା ପାଇଁ। ମୋ ହଜବେଣ୍ଡ ଆଉ ମୋ ପୁଅ ଶୋଇଛନ୍ତି। ସଣ୍ଡେ ଉଠିକି କ'ଣ କରିବେ, କିଛି ତ କାମ ନାହିଁ ଏବେ। କିନ୍ତୁ ମୋର କାମ ଅଛି, କିଚେନରେ ପ୍ରବଳ କାମ। ସେବେ ମୁଁ ଚାଲିଲି, ଆପଣମାନଙ୍କ ସହିତ ଖାଇଲା ବେଳେ ପୁଣି କଥା ହେଉଛି। ଭାଇ, ସକାଳେ ମୁଁ ତ ଖାଇଦେଲି, ଆପଣଙ୍କୁ ଦେଖେଇ ପାରିଲିନି। ଆଲମଣ୍ଡ ଅଖରୋଟ ବତୁରେଇକି ରଖିଥିଲି, ସେଇଟା ମୋର ଫର୍ଷ୍ଟ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଗଲା। ଏବେ ମୁଁ ଆସିଲି ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇକି, ଦୁଇ ଖଣ୍ଡ ବିସ୍କୁଟ୍ ଆଣିଛି। ଆଉ ମୋର ଏଇଟା ମୋ ହୋମମେଡ଼୍ କେକ୍। ମୁଁ ଘରେ ହିଁ କେକ୍ ବନାଏ, କାହିଁକିନା ମୋତେ ଲାଗେ ମୁଁ କେକ୍ ଦୋକାନ ଯିଏ ବନାନ୍ତି ଦୋକାନରେ, ବେକରୀ ସପ୍ଠୁ ଆହୁରି ଭଲ ବନେଇପାରେ। ମାନେ ଏଇଭଳି ୱିଦାଉଟ୍ କ୍ରିମ୍ ବାଲା କେକ୍ ଆମକୁ ପସନ୍ଦ। ତା ସହିତ ଗୋଟେ ପଇଡ଼। ଏଇଟା ମୋର ସକାଳର ବର୍ତ୍ତମାନର ବ୍ରେକଫାଷ୍ଟ। ତାପରେ ପୁଣି 10ଟା 11ଟା ବେଳକୁ ହେବ କ'ଣ ଗୋଟେ ଭଲ ଖାଦ୍ୟ। ଆପଣ ଭାବୁଥିବେ ମୁଁ କେତେ ଖାଉଛି। ନାଇଁ ଆଜ୍ଞା, ମୋତେ ଭୋକ ହେଉଛି। ଖାଉଛି କ'ଣ, ସତରେ ମୋତେ ଭୋକ ହେଉଛି, ସେଥିପାଇଁ ମୁଁ ଖାଉଛି। ଏତିକି ବିସ୍କୁଟ, କେକ୍, ତା ସହିତ ଏ ପଇଡ଼ଟା ମୋର ବର୍ତ୍ତମାନ ମୋତେ 10ଟା ପର୍ଯ୍ୟନ୍ତ ମୋ ପେଟଟା ଭର୍ତ୍ତି କରିକି ରଖିବ। Test yummy. Show ମୁଁ ଯେମିତି ଆପଣମାନଙ୍କୁ ସକାଳେ ଦେଖେଇଥିଲି କି କ'ଣ ବ୍ରେକଫାଷ୍ଟ କରିଛି। ଆମେ ଆକ୍ଚୁଆଲି ଆଜି ଭାବିଥିଲୁ ରବିବାର କି ଟିକେ ଭଲ ମାନେ ହେଭି ବାଲା ବ୍ରେକଫାଷ୍ଟ କରିବୁ, ବଟ୍ ମୋ ହଜବେଣ୍ଡ ଆଉ ମୋ ପୁଅ ମୋ ଆଗରେ ଅଛନ୍ତି, ତେଣୁ ମୋତେ ହସ ଲାଗୁଛି କହିବା ପାଇଁ। ବଟ୍ ଆମେ ଯେହେତୁ ହାଟକୁ ଯାଇଥିଲୁ, ପରିବାପତ୍ର ଆମର ସରିଯାଇଥିଲା, ତ ସେଇ ସବୁ ହଁ, ସେଇ ମାର୍କେଟ ଯାଇଥିଲୁ, ତ ସେଇ ସବୁ କିଣାକିଣିରେ ଆମର ଏତେ ଡେରି ହେଇଗଲା କି ଆଜି କେବଳ ଭାଗ୍ୟରେ ହେଉଛି ଆମର ଇପି, କାରଣ ଜଲ୍ଦି ବନେଇବାରେ ଇପି ଛଡ଼ା ଆଉ କିଛି ଅପସନ୍ ନଥିଲା।
ସେଟା ମାର୍କେଟ କୁହାଯାଏ।
ତ ସେଇଥିପାଇଁ କି ଆଜି ମୁଁ ଭାବିଥିଲି କିନ୍ତୁ କିଛି ଭଲ ଜିନିଷ ଖାଇବି ବୋଲି, ବଟ୍ କାରଣ ରବିବାରଟା ହେଉଛି ଭଲ ଖାଇବାର ବାର, ବଟ୍ ଆଜି ଭାଗ୍ୟରେ ନାହିଁ। ଆମ ପୁଅକୁ ଦେଖନ୍ତୁ, ପୁରା ମ୍ୟାଗି ଖାଇବାରେ ପୁରା ଏକ୍ସପର୍ଟ। ତ ଏଇଆକୁ ଏବେ ଖାଇବି, ତାପରେ ମୁଁ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆମେ ଯୋଉ ଯାଇଥିଲୁ ହାଟକୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ହାଟରୁ କ'ଣ ଆଣିଛି। ମୋ ପୁଅ ସେପଟେ କେତେ ଜୋରେ କାନ୍ଦୁଛି। ଏଇଟା ଆଜି ଆଣିଛି, ବହୁତ ଦିନ ପରେ କଖାରୁ ଫୁଲ ମିଳିଲା। ଏଇଟା ଆଣିଛି ଖାଇବୁ ବୋଲି, କଞ୍ଚା ବାଦାମ ସିଝେଇକି ଖାଇବା ପାଇଁ। ଆଉ ଆଣିଛି ପାଳଙ୍ଗ ଶାଗ। ମୁଁ ସବୁର ପ୍ରାଇସ୍ ବି ଆପଣଙ୍କୁ କହିଦେବି। ପାଳଙ୍ଗ ଶାଗ ମୋତେ 2 ବିଡ଼ା 10 ଟଙ୍କାରେ ମିଳିଲା, ମୋତେ ଲାଗିଲା ଶସ୍ତା ଅଛି। ତ ପାଳଙ୍ଗ ଶାଗ। ଏଇଠି ଆଣିଛି ଧନିଆ ପତ୍ର। ଧନିଆ ପତ୍ର ଆଉ ଲେମ୍ବୁ ଆମର କମ୍ପଲସରି, ତ ଧନିଆ ପତ୍ର, ଲେମ୍ବୁ ଆଣିଛି। ଏଇଟା କୋବି। ମୋ ହଜବେଣ୍ଡ କହିଲେ ତ ଏଇଟା ଦେଶୀ କୋବି। ମୋ ଭାଇ ଦେଶୀ ବିଦେଶୀର ମୁଁ ଜାଣିନି, ମତେ ଜଣା ନାହିଁ ଦେଶୀ କୋଉଟା ବିଦେଶୀ କୋଉଟା। ସୋ ଏଇଟା ଆଣିଛି ଆମେ କାକୁଡ଼ି, କାହିଁକିନା ସାଲାଡ ଖାଇବା ଜରୁରୀ, ତ ସେଥିପାଇଁ କାକୁଡ଼ି ଆସିଛି। ଏଗୁଡ଼ା ମୋ ପୁଅର ସବୁ ଗାଜର କିଣା ହେଇକି ଆସିଛି। ହଁ, ଆଉ ଏଇଟା ଆସିଛି ଭଜା ବାଦାମ। ଭଜା ବାଦାମ ଆସିଛି। ଏଇଟା ଆସିଛି ବିନ୍ସ। ଆଉ ତ ବାପାରେ, ୟାକୁ ତ ମୁଁ ପୂଜା କଲା ଭଳିଆ ରଖିଛି। ରସୁଣ ଇଏ ମାତ୍ର ଚାରିଟି, 100 ଗ୍ରାମ। ମୁଁ ଅଳ୍ପ ଟିକେ ଆଣିଛି, କାହିଁକିନା ମୋ ପାଖରେ ଅଲରେଡ଼ି ଥିଲା। ଆଉ ଆସିଛି ଅଦା। ଅଦା ଏତିକ ଜିନିଷ ଆସିଛି। ପୁରା ତ ବିନ୍ସ ଦେଖେଇଲି। ଆଉ ଗୋଟେ ଜିନିଷ ଆସିଛି, ମୁଁ ଆଣେନି କେବେ, ବଟ୍ ଆଣିଛି ଏଥରକ। ନାଇଁ, ପୂର୍ବ ଥରକ ବି ଆଣିଥିଲି, ଏଥରକ ଆଣିଛି। ମତେ ଏଇଟା ହିଁ ଭଲ ଲାଗୁଛି ଟିକେ। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ବହୁତ ଲୋକ ମେ ବି ନାକ ଟେକୁଥିବେ ଶୁଖୁଆ, ବଟ୍ ମତେ ଭଲ ଲାଗେ ଆଉ ଏଇଟା ହିଁ ଭଲ ଲାଗେ। ଏଇ ଯୋଉ ଲୁଣି ଫୁଣି ଶୁଖୁଆ ଏତେ ଭଲ ଲାଗେନି, ଏଇ ଚିଙ୍ଗୁଡ଼ି ଶୁଖୁଆଟା ହିଁ ଭଲ ଲାଗେ। ଏଇଟା ଖାଇବା ପାଇଁ ଭାଜିକି ତ ମୁଁ ଏଇଥିରୁ ଆଣିଛି। ସୋ ଏତିକି ପରିବା ମୁଁ କିଣିକି ଆଣିଛି, ଆପଣମାନଙ୍କ ସହିତ ସେୟାର କଲି, ଦେଖେଇଦେଲି ଆପଣମାନଙ୍କୁ ବି ମୁଁ କ'ଣ କ'ଣ କିଣିକି ଆଣିଛି ହାଟରୁ। ଏବେ ଖରାବେଳର ରୋଷେଇ ଷ୍ଟାର୍ଟ କରିଦେଲିଣି। ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ କ'ଣ ପ୍ରିପାରେସନ୍ କରିକି କ'ଣ କ'ଣ କରିଛି। ହଁ, ହେବ ସଜ ପଖାଳ। ଏଇଠି ଭାତ ବସେଇଛି, ଏଇଠି ମୁଁ ତେଲ କଡ଼େଇରେ ବସେଇଛି, ଏଇଠି ପାଳଙ୍ଗ ଶାଗ କାଟିକି ରଖିଛି, ଏଇଠି ଆଳୁ ସିଝେଇଛି, ୟା ଭିତରେ ଆଳୁ ସିଝିଛି, କାକୁଡ଼ି ରଖିଛି, କାକୁଡ଼ି ସାଲାଡ଼। ଆଜି କଖାରୁ ଫୁଲ ରଖିଛି ବରା କରିବି ବୋଲି, ସେଥିପାଇଁ ଚାଉଳ ଏଇଠି ଭେଦେଇଛି, ଏଠି ମାଛକୁ ମ୍ୟାରିନେଟ୍ କରିକି ରଖିଛି। ସୋ ଏତିକି ଆଇଟମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସୋ ଆଜି ମୁଁ ଏତେ ସାରା ଆଇଟମ୍ ରୋଷେଇ କରିଥିଲି, ପୁରା ଦେଶୀ ଖାଦ୍ୟ। ମୋ ହଜବେଣ୍ଡକୁ ମୁଁ କହିଲି କି କାଜୁ ତ କ୍ଷୀରି ଫିରି ଏସବୁ ଜିନିଷରେ ପକାଇବା ପାଇଁ କି ମୁଁ ଅନଲାଇନ୍ ଅର୍ଡ଼ର କରିଦିଏ, ଆଉ ଅଖରୋଟ ମୋ ପୁଅ ଖାଇବ ବୋଲି ମୁଁ ଅନଲାଇନ୍ ଅର୍ଡ଼ର କରିଦିଏ। ମୁଁ ତାଙ୍କୁ କହିଲି ଅଳ୍ପ ଟିକେ ମୋ ପାଇଁ କ'ଣ ଆଣିବ ଅଲଗା ଡ୍ରାଏ ଫ୍ରୁଟ୍ସ। ସେ ମୋତେ ଆଣିକି ଏ ଜରିଟା ଧରେଇକି ଗଲେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସେ ନେଇକି ଆସିଛନ୍ତି। ଏଇଟା ଆଣିଛନ୍ତି ଆଲମଣ୍ଡ। ବାପରେ, ଏଇଟା ଆଣିଛନ୍ତି ଏତିକ ଖିସମିସ୍। ଖାଇଦେବା ଦିଟା ଆଉ ଆଣିଛନ୍ତି ଆଉ। ଆକ୍ଚୁଆଲି ଧୋଇକି ଖାଇବା କଥା, ମୁଁ ଟିକେ ଲୋଭ ସମ୍ଭାଳି ନପାରି ଖାଇଦେଲି। ଆଉ ଏଇଟା କ'ଣ ଲୋ? ଏଇଟାକୁ କ'ଣ କହନ୍ତି? ଏଇଟା ଅଞ୍ଜିର ତ ନୁହଁ। ଏଇଟା ମୁଁ ଆଗରୁ ଖାଇଛି। ମଞ୍ଜି ଗୋଟେ ଅଛି ଆ ଭିତରେ, ବାକି ଏଇଟା କ'ଣ କହନ୍ତି ମୁଁ ଜାଣିନି। ଏଇ ଯେଉଁ ଦିୱାଲି ବଗେରା ଗିଫ୍ଟସ୍ ମିଳେ ନା, ଡ୍ରାଏ ଫ୍ରୁଟ୍ ଗିଫ୍ଟସ୍, ତ ସେଇଥିରେ ମୁଁ ଏଗୁଡ଼ା ଖାଇଛି, ମୁଁ ଜାଣିଛି, ମୁଁ ଖାଇଛି। ବାକି ମୁଁ କେବେ ଘରକୁ କିଣିକି ଆଣିନି। ଆଉ ଏଇଟା ହେଉଛି ଡେଟ୍ସ। ସୋ ଏତିକି ଜିନିଷ ଆସିଥିଲା। ଆଜି ସଣ୍ଡେ। ସେ କେତେ ଜୋରେ ଫୋନ୍ରେ କଥା ହେଉଛନ୍ତି, କଥା କରେଇଦେବେନି। ତ ଆଜି ସଣ୍ଡେ, ମୁଁ ଆଜି ଚାହିଁ ଏତେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ପୁଅକୁ ଶୁଏଇବାରେ ହିଁ ମୋତେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା ରୋଷେଇ ସରିଲା ପରେ। ଆଣ୍ଡ ଏଇ ସବୁ ଜିନିଷ ଆଜି ସନ୍ଧ୍ୟାବେଳେ ବି ଭାବିଛି କୁଆଡ଼େ ଯିବି, ବଟ୍ ମୋ ପୁଅ ଏବେ ଶୋଇଲା।
ତ ଆଉ କ'ଣ କରିବି? ତ ଆଜି ମୁଁ ଯେତିକି ବି ବନେଇଛି, ତାକୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ହଁ, ସମସ୍ତେ ଭଲରେ ରୁହନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ। ମୁଁ ଆଗରୁ ବି କହିଛି, ନିଜକୁ ଢେର ସାରା ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ। ଦିନମାନେ ଯେତେ କାମ ଥାଉ, ନିଜ ପାଇଁ ସମୟ ବାହାର କରନ୍ତୁ, ତାହେଲେ ଯାଇକି ଆପଣ ସମସ୍ତଙ୍କୁ ଭଲ ପାଇପାରିବେ। ହଁ, ସୋ ଆଜି ଏତିକି ରହି।